ବେକାରେ।
ମାଲୋ, ନା କି?
ଖାବ କି ନା?
କେମିତି ଦେଖାହେଲା ମାଲୋ! ତାକୁ ଆହୁରି ଜଲ୍ଦି ଯିବା କଥା, ଆହୁରି ଲେଟ୍ ହେଇଗଲାଣି। ତ ମୁଁ ତାକୁ କ'ଣ କହିଲି ମାରିବା ପାଇଁ, ସିଏ ମାରିକି ପଡ଼ିଲା ମୁହଁରେ।
ସିଙ୍ଗଡ଼ା, କାକରା, ଜଲିପି, ବରା, ଆଳୁଚପ, କଦଳୀ, ସେଉଫଳ, କମଳା, ଗୁପଚୁପ।
ବାହାରକୁ ଯାଇଥିଲି, ମୁଁ ଆସିସାରିଲିଣି। ଟିକେ ସେଣ୍ଟ ପକେଇଲେ କଥା କହି। ବାପା ମାଆକୁ ତରତର କରୁଛନ୍ତି। ମା ତ ପୁରା ବାହାରି ସାରିଲାଣି, ବାପା ତ ବାହାରି ନାହାନ୍ତି।
14ର କହିକି କହିବ ବାହାର ହେଇଛି ନା, ମିଛା କଥା।
ନା ନା।
ନା।
ଜୟ ଜଗନ୍ନାଥ, welcome to Life of Shubham Subhashree. ତ ଆଜି ଭିଡ଼ିଓ ଷ୍ଟାର୍ଟ କଲା ବେଳେ ପୁଅ ବି ଆସିଛି ଭିଡ଼ିଓରେ। ଟିକେ ହାଇ କରିଦେ।
ଗାଧେଇକି ପୁରା ଫ୍ରେଶ ହେଇଯାଇଛି।
ହାତ ଉଠଉନୁ ମା, ଉଠୁ।
ପାଟିରେ କହିବୁନି।
ହାଏ।
ତ ଆଜି ଜଲ୍ଦି ଉଠିଛୁ, ମୁଁ ବି ପୁଅ ବି ଅଧଘଣ୍ଟେ ଆଗରୁ ଉଠିଛୁ, ମାନେ 9ଟା ବେଳେ ଉଠି ପଡୁଛୁ ଆଜି।
ମୁଁ ବି, ପୁଅ ବି, ମା ବି।
ତୁ ତ କେତେ ସକାଳୁ ତୁ କଣ ଏଇନେ କଣ ମାରିଗଲୁ? ଆଁ?
ଏଇଟା।
ଫାଉଣ୍ଡେସନ।
ଫାଉଣ୍ଡେସନ।
ତା ସହିତ ଟିକେ ସେ ଯୋଉ ଇଏ କ୍ରିମଟା ମାରି ହଉନି?
କୋଉଟା?
ସେମିତି ସେ ଯୋଉ ଅଛି, ମୁଁ ଯୋଉଟା ଆଣିଛି ସେ ଲାକ୍ମିର।
କାଇଁ?
ସେ ଏକାଥରେ ମାରିବ ତାପରେ ନା, ନା।
ଏଇଟା, ଏଇଟା,
ଡେ କ୍ରିମ୍, ଡେ।
ସେ ଯୋଉ ଡେ କ୍ରିମଟା ମୁଁ ଯୋଉଟା ଆଣିଥିଲି।
ଏଇଟା।
ହଁ, ସେଇଟା ଟିକେ ଏମିତି ଯେମିତି ଫାଉଣ୍ଡେସନ ମାରିନୁ, ସେମିତି ସେଇଟା ମାରି ଦେଖ, ଲଗେଇଲୁ କୋଉ ଟାଇପର ଦେଖାହବ।
ମାନେ ଘର ତ ମାଡ଼େଇବୁ।
ଏକ୍ସପେରିମେଣ୍ଟ ଦେଖିବା କେମିତି ଦେଖାହବ।
ନିଜ ଉପରେ ଘର।
ତ ହଁ, ଆମେ ଭାତ ବି ଖାଇସାରିଲୁଣି, ଗରମ ଭାତ, ଡାଲମା, ଭଜା, ବାଇଗଣ ବିଲାତି ପୋଡ଼ା ଝୋଳ।
କଲା।
ହଁ, ସେ ହେଇଯିବନି ମେକଅପ୍ ନେଇଗଲେ ନା କି?
ଖାବ କି ନା?
କେମିତି ଦେଖାହେଲା ମାଲୋ!
ଅଛି ହେଇଗଲା।
ବହୁତ ଅଛି।
ବାଗଳି ଦେଖାଯାଉଛି।
ରହିଲା ମେକଅପ୍।
ପୁଟି ମରା ହେଲା।
ଏଟା ପୁଟି।
କେମିତି ଦେଖାହେଲା କଣ?
କଲର ବି ଅଛି, ମିଶୁନେଇ।
କଣ ଏମିତି ହେଲା?
ନାଇଁ ରାଣୀ, ଟିକେ ଅଧିକ ବହଳିଆ ଲୋକ ଜାଣିଦେବେ।
ହଉ ଦେଖେ, ଯଦି ନ ହବ ତାହେଲେ ଧୋଇ ପଡିବ ଆଉ।
ନା, ଧୋଇମି ଆଉ। ସେଇଟା ହବ ମେକଅପ୍ କରିଦେଲେ।
ଚିକ୍ ଚିକ୍ ମାରୁଛି।
ଚିକ୍ ଚିକ୍ ମାରିବ ପା।
ତ ହଁ, ମୁଁ କହିଦଉଛି କି ମା କ'ଣ ପାଇଁ ସକାଳୁ ଆଜି ସକାଳୁ ବୋଲି 12ଟା ବାଜିଲାଣି, ତାକୁ ଆହୁରି ଜଲ୍ଦି ଯିବା କଥା, ଆହୁରି ଲେଟ୍ ହେଇଗଲାଣି। ତ କ'ଣ ପାଇଁ ସେ ରେଡ଼ି ହେଉଛି? ରେଡ଼ି କ'ଣ ପାଇଁ ହେଉଛି? କୁଆଡ଼େ ଯିବ ଆଜି?
ଆଜି ଯିବାର ଅଛି ନାନୀ ଘରକୁ।
ତ ସେ ନାନୀ ଘରକୁ ଯିବ ଭାଉଜଙ୍କ ପାଇଁ ସାଦ ନେଇକି। ତ ଘରେ ତ କିଛି ତିଆରି ହେଇନି, ଯାହା ସେ କିଣାକିଣି କରିକି ନେଇଯିବ ମାର୍କେଟରୁ। ବାପା ମିଠା ଆଉ ସିଙ୍ଗଡ଼ା ଆଉ କ'ଣ?
ମିଠା ସିଙ୍ଗଡ଼ା ଆଣିଛନ୍ତି, କାକରା।
ଆଉ କାକରା କିଣିକି ନେଇ ଆସିଛନ୍ତି।
ଭାଙ୍ଗିଯିବ, ଖୋଲି।
ଆଉ ତୁ ଭଲେଇବାକୁ ମୋର ମିଳେନି।
ହଁ, ମିଳେଇଛି ବା, ପାଉଡର କରିଦେଲେ।
ଅଧିକ ଧଳା ଦେଖାଗଲା। ତ ଆଉ ବାକି ଯାହା ହବ ମାର୍କେଟରୁ କିଣା ହେଇକି ଯିବ। ସେଇଥିପାଇଁ ନା ଜେଜେ ବୁଢ଼ୀମା ଖାଇଲେନି, ତାଙ୍କୁ ବି କହିଲେ 12ଟା ବେଳୁ ଭୋକ ହେଇନି। ତ ଭାଉଜଙ୍କୁ କହିଲେ ଆଣିକି ତାଙ୍କୁ ଖାଇବାକୁ ବାଢ଼ିକି ଦେଇଦେବେ। ମା ବି ଖାଇଦେଇଛି ପଖାଳ ମୋ ସହିତ। ତ ଆମେ ପୁଅର ମୋର ଖାଇଦେଇଛୁ ଗରମ ଭାତ। ଆଉ ମା ରେଡ଼ି ହେଉଛି। ମୁଁ ତାକୁ କ'ଣ କହିଲି ମାରିବା ପାଇଁ, ସିଏ ମାରିକି ପଡ଼ିଲା ମୁହଁରେ। ସେ ବାହାରି ସାରୁ ପୁରା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମା ପୁରା ରେଡ଼ି ହେଇଗଲା, ମାନେ ତାର ଯାହା ହାଲକା ଫୁଲକା ମେକଅପ୍ ନେବା କଥା ନେଇଗଲେ। ଏବେ ଖାଲି ଶାଢ଼ୀଟା ପିନ୍ଧିବ।
ଶାଢ଼ୀ ପିନ୍ଧିବି ଯାଉଛି। ଡେରି ହେଲାଣି ନା।
ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧି ତାପରେ ମୁଁ ଆପଣମାନଙ୍କୁ ଫୁଲ୍ ଗେଟଅପ୍ ଦେଖେଇବି। ମା ପୁରା ରେଡ଼ି ହେଇଗଲାଣି, ଏବେ ଦେଖିବା ତା ଫାଇନାଲ୍ ଲୁକ୍। ଏ ପଛପଟୁ କାହିଁକି ତ ଦେଖନ୍ତୁ ଆଉ କହିବେ ସେ କେମିତି ଦେଖାଯାଉଛି। ତ ଶାଢ଼ୀଟା କେମିତି ଲାଗୁଛି କହିବେ। ମୁଁ ଯେହେତୁ ତଳେ ବସିଛି, ତ ଟିକେ ସେ ଅଲଗା ପ୍ରକାର ଦେଖାଯାଉଛି। ଶାଢ଼ୀଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ଆଣିଥିଲି। ଜମା ବି ପିନ୍ଧିନଥିଲା। ବ୍ଲାଉଜ ବି ତାର ତିଆରି ହେଇନି, ଦିଆହେଇଛି, ତିଆରି ହେଇନି। ତ ସେ ଗୋଟେ ଅଲଗା ବ୍ଲାଉଜରେ ପିନ୍ଧିଦେଇଛି।
ଗ୍ୟାସ୍ ଟାଙ୍କିଟା ବନ୍ଦ କରିଦିଅ।
ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ବାପା ମାଆକୁ ତରତର କରୁଛନ୍ତି। ମା ତ ପୁରା ବାହାରି ସାରିଲାଣି, ବାପା ତ ବାହାରି ନାହାନ୍ତି।
ତ ମତେ ଲାଗିବ 4-5 ଆମ
ହୁଁ। ସିଏ ତ ବି ବାହାରି ସାରିଲାଣି କେତେବେଳୁ, ତମେ ତ ଏପର୍ଯ୍ୟନ୍ତ ବାହାରିନ।
ଦେଖ, ମୁଁ 2 ମିନିଟରେ ବାହାରିବି।
ହଉ ଦେଖିବା ଏଇନେ କେତେଟା।
2 ମିନିଟ୍।
ଏଇନେ କେତେଟା ଆସିବନି? ଏ 12ଟା 13। ତମକୁ 15ରେ ବାହାରିବାର ଅଛି।
14 ହେଇଗଲା ସାଙ୍ଗେ ସାଙ୍ଗେ।
ହଉ।
14ର କହିକି କହିବ ବାହାର ହେଇଛି ନା, ମିଛା କଥା।
ନା ନା।
ନା ନା।
ଦେଖିବା ଏଇ ହଁ, 14 ହେଇଛି, 14 ହେଇଛି।
15।
3 ମିନିଟ୍ 17।
କି ଆଉ ନା।
3 ମିନିଟ୍ ବା?
2 ମିନିଟ୍ ବା।
3 ମିନିଟ୍ ସିରି।
ତମ ପା ଆଗେ ଏଇନେ, ତାପରେ କହିବ 4 ମିନିଟ୍ ଆଉ।
କଣ ପାଇଁ? ମୋର ଏଇ ସଇଲା।
କହିଲା ପୁଅ ସିଧା ହେଇ କେତେବେଳେ ତ ବସୁନୁ।
ତବେ ଭିଡ଼ିଓଟା ଭିଉଚେ।
ହୁଁ ହୁଁ
ଏଇଟା।
ହଁ।
ତ।
12ଟା 16 ହେଇଗଲା, କିନ୍ତୁ ବାପା ବାହାରି ସାରିନାହାନ୍ତି।
ବାପାର ତ ବାପା ତ ମାଇକିନା ଆଉ।
ମା ବଡି ଲୋସନ ମାରି ହଉଛି ଟିକେ। ଫ୍ରେଣ୍ଡସ୍, ମା ସେତେବେଳେ ଯାଇଥିଲା ନାନୀ ଘରକୁ, ସେତେବେଳେ ଯାହା ଭିଡ଼ିଓ ବନେଇଥିଲି, ଆଉ ତାପରେ ଜମା ବି ଭିଡ଼ିଓ ବନେଇନି ନା, ତାପରେ ଆଉ ଭିଡ଼ିଓ ବନେଇନି। ତ ମାକୁ ଚାଲନ୍ତୁ ପଚାରିବା, ନାନୀ ଘରକୁ ଯେ ଯାଇଥିଲା ବାଟରୁ କ'ଣ ସବୁ କିଣିକି ନେଇଥିଲା। ଘରକୁ ତ ବାପା ଆଣିଥିଲେ ସିଙ୍ଗଡ଼ା, କାକରା ଆଉ ଗୋଲାପଜାମୁ, ରସଗୋଲା ନା?
ନା, ବାପା ଖାଲି କାକରା ମିଠା ଆଣିଥିଲେ ଘରକୁ।
କାକରା ମିଠା, ସିଙ୍ଗଡ଼ା ଆଣିନଥିଲ?
ନା, ମୁଁ କିଣିନି।
ଓ, ଗୋଲାପଜାମୁ ଆଉ କ'ଣ?
ରସଗୋଲା।
ରସଗୋଲା ମିଠା ଆଣିଥିଲେ। ଆଉ ବାଟରୁ କ'ଣ କିଣିକି ନେଲା?
ସିଙ୍ଗଡ଼ା, କାକରା, ଜଲିପି, ବରା, ଆଳୁଚପ, କଦଳୀ, ସେଉଫଳ, କମଳା, ଗୁପଚୁପ ବାଟ କିଣା ହେଲା।
ଆଉ ଚାଉମିନଟା?
ନା, ପଇସା ଦେଇ।
ସେଟା ଦିନରେ ମିଳିବନି।
ନାନୀ କହିଲେ ରଖିତେ, ନାନୀ ମନା କରୁଥିଲେ, ମୁଁ ରଖିଥା, ସେ ଦୀପୂର୍ଣ୍ଣ ବନାଇରେ ଖାଇବେ।
ହଁ, କାହିଁକିନା ସେ ତାଙ୍କୁ ପଚରା ହେଇଥିଲା, ତମେ କ'ଣ ଖାଇବ କୁହ, ନେଇକି ମା ଯିବ। ସେ କହିଥିଲେ ଗୁପଚୁପ ଆଣିବା ଆଉ ଚାଉମିନ। ଚାଉମିନଟା ଦିନରେ କୋଉଠି ମିଳିବନି ନା ଖରାବେଳେ।
ନା, ସୋମବାର।
ସୋମବାର ଦିନରେ ବି କୋଉଠି ଫାଷ୍ଟଫୁଡ ଆଇଟମ୍ ମିଳିବ? ସେଥିପାଇଁ ପଇସା ଦିଆହେଲା। ମା ହେରିକା ଆସିକି ଘରେ 5ଟା ବେଳକୁ ପହଞ୍ଚିଯାଇଥିଲେ ନା?
ମା ପିଠା କେତେ ଦିନ ହେଲାଣି?
5ଟା ବେଳକୁ ଆସିକି ପହଞ୍ଚି
ପାଟି କେଙ୍କରା ମାରି ଯାଉଛି।
ଆମ୍ବିଳା।
ନା, ଆମ୍ବିଳା କୋଉଠି? ମୁଁ ବା ଖାଇଥିଲି, ଆମ୍ବିଳା ଲାଗୁନି। ରାତିରେ ଆଜି ଆମର ହେଇଛି ଚକୁଳି ପିଠା, ଡାଲମା ଆଉ ଆମ ଛେନା। ଗୋଟା ଛେନାଟା ଦେଖେଇ ହଉନି।
ଛେନାଟା ବା ଏଥର ବାଘ ହେଲାନି।
ହେଲାନି କଣ ପାଇଁ?
ଫିଟିଗଲା। ଦହିଟା ବୁଲିବାକୁ ଗୋଟେ ମିଲା, ଟିକେ ପାଣି ଅଧିକ ଦେଇଥିଲି ତ, ସେ ଛେନାଟା ବାଘ ହେଲାନି।
ଶୀତ ଦିନ ନା, ସେଇଥିପାଇଁ। ଆଉ ହଉଛି ଶିମ୍ବ ଭଜା। ମୁଁ କିନ୍ତୁ ଖାଉଛି ମୁଢ଼ି ଆଉ ଡାଲମା। ମୁଁ ସନ୍ଧ୍ୟାବେଳେ ଖାଇଥିଲି ଚକୁଳି ପିଠା, ଘୁଗୁନି। ମା ଆସିଲା ପରେ ଏବେ ଖାଇଦେଉଛି ମୁଢ଼ି ଆଉ ଡାଲମା। ଆଉ ନାନୀ ଗୋଟେ ଶାଢ଼ୀ ଦେଇଛି ମାକୁ, ସେଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଏବେ ଚାଲନ୍ତୁ ଖାଇଦେବା। ପୁଅ କ'ଣ କହୁଛି, ପିଠା ତାକୁ ଭଲ ଲାଗୁନି। ତାକୁ ତ କିଛି ଭଲ ଲାଗୁନି, ଗାଲୁଆଟା।
4 ଦିନ ରଖିନି ଆମ୍ବିଳା କଣ?
ଲୋକ 8 ଦିନ ଆଣ ରଖିକି ଖାଉଛନ୍ତି। ମୁଁ ତ ପହରଦିନ ଆମର ଆଣ ସମ୍ପୂର୍ଣ୍ଣ କରିଛି, ଥୁଆ ହେଇଛି। ସାନ ବାପାଙ୍କ ଜନ୍ମଦିନ ବୋଲି କାଲି ପିଠା ହେଲାନି। ଆଜି ଆଣର ଫୋପାଡ଼ି ଦେବି ନା, ତଥାପି ଆହୁରି ଅଧ ବେଲା ଆଣ ଥୁଆ ହେଲା। କାଲି ଚିନି ଗୋଳି କରିଦବା।
ତାର ଖାଇବାରେ କଣ ହେଲା, ତାର ଯାହା ହେଲେ ଡେଲି ଗୋଟେ କଣ ବାହାରିବ।
ଯାହା ସେଇ ପିଠାରେ ଯୋଉ ଫାଷ୍ଟ ପୋଡିଯାଇଛି, ସେଟା ଲାଗିଛି। ପକେଇ ତଳେ।
ପୋକ।
ତଳେ ପକେଇଦେ।
ପୋକ।
ସେ ବାଛିବ ତାର, ଯାହା ହେଲେ କିଛି ନା କିଛି ବାହାରିବ। ପିଠା ଆମ୍ବିଳା ଲାଗୁଛି, ଅନେକ କହ ଆଡେ।
ହଁ।
ହଁ, ଅଧଘଣ୍ଟା ମାରୁଛି। କଣ?
ଆଜି କେତେ ଥର ଫୋନ କରିଥିଲୁ ଆମେ ଗଲା ପରେ?
କୋଉଠି କରିଛି?
କରିନାଇଁ।
ମୁଣ୍ଡ କଣ କାମ କରୁନି ବୋଧେ।
କରେନି ନା।
କୋଉଠି ତତେ କରି?
ଯୁଆଡେ ଗଲା ଫୋନ କରିବ।
ନା, ଆଜି କରିନି।
ହୁଁ?
ଆଜି କରିନି। ଶୀତ
ସେ ଗୋଡଟା କଣ ଦେଖାଯାଉଛି? ମୁଁ ତେଲ ଟିକେ ମାରି ପଡ, ବଡି ଲୋସନ ଟିକେ ମାରି ହଉ ନା।
ତ 20 ଟଙ୍କା ଦେଇ ବଡି ଲୋସନ ଆଣି ବେକାର।
ମାଲୋ।
ଲାଭ କଣ ଆଣି? ପାଣି ଚାଲିଛି ନା?
ହୁଁ, ମୁଁ କଣ ତୋ ମା ହେଇଛି?
ଏ ମା ଭଗବାନ।
ଛାନ।
ବସୁଛୁ ନା?
ନା, ଏ ଗୋଡ଼।
ପଡିଯିବୁ।
ତୁ ଛାନୁ ମାନେ।
ଏଇଟା ପଡିବ।
ନା।
ଏ ହୋ, ହେଲା।
ହଁ।
ହେ ଭଗବାନ, ଗୋଟା କଣ ହେଇଯାଉଛି ଖାଲି।
ସ୍କ୍ରିନ୍ ନେଇ ଯା।
ରହଲୋ ମା, ନିଶ୍ୱାସ ମାରିପାରୁନି ମୁଁ। କଣ କହୁଛୁ?
ଏଇ ତ ଏବେ ପୁଅ ଆସିବ ତଳକୁ। ମୁଁ ତ ବାହାରକୁ ଯାଇଥିଲି, ମୁଁ ଆସି ସାରିଲିଣି। ଟିକେ ସେଣ୍ଟ ପକେଇଲେ କଥା କହିହଉନି ଆଉ।
ଏଟା ଗ୍ୟାସ୍ ପଶିଯାଇଛି।
ରୋଷେଇ କର।
ଏ ତା ମୁଣ୍ଡ ବାଜିବ, ବାଜିବ ମୁଣ୍ଡ।
ଆଉ ବାଜୁଛି।
ଖଟରେ ବାଜିବ।
ଏଇ ପଚା ପଚା କଣ କମାଡ଼ ଖପା ନଉ କି?
ଖବାଡ଼ି ଦେଇଛି।
ଗନ୍ଧ ହଉଛି ଏମିତିଆ।
ନା, ମୁଁ ସେଣ୍ଟଟା ପକେଇଲି।
ଆବେ ସେଣ୍ଟ।
ସେଣ୍ଟରେ କଥା କହିହଉନି ଆଉ।
ଧନ ଗଞ୍ଜି ତଳକୁ ବର।
କୁଣ୍ଡେଇ ହେଲା।
ଗୋଡଟା ଜମା ଲମ୍ବଉନି, ସେ ଗୋଡ ଜାକି ହେଇଯାଇଛି। ଏ ଗୋଡ ଲମ୍ବଉନୁ, ଜମା ଲମ୍ବଉନି, ଦେଖ ଗୋଡକୁ। ଧନ, ଗୋଡ ଲମ୍ବେଇ ଦେ।
ଗ୍ୟାସ୍ ହଉଛି ଅବାଗିଆ।
ତ କାଲିର ଭିଡ଼ିଓଟା ମୁଁ କାଲି ଯେତିକି କରିଥିଲି ରାତି ପର୍ଯ୍ୟନ୍ତ, ଆଉ ଆଜି ସକାଳୁ ଭିଡ଼ିଓ ସେଥିରେ କଣ୍ଟିନ୍ୟୁ କରିନଥିଲି, ପୁଣି ରାତିରେ ଟିକେ ଷ୍ଟାର୍ଟ କରିଦେଲି। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତୁ ମା କ'ଣ କହ, ମୁଁ ଖାଲି କ'ଣ କହୁଥିବି ନା?
ମୁଁ କ'ଣ କହିମି, ମୋ ତ ଦେହ ହାତ କ'ଣ ହେଇଯାଉଛି, ଆଉ କିଛି କହିବାକୁ ଆଉ ପେସେନ୍ସ ନାହିଁ। ରାତି 11ଟା ବାଜିଲାଣି। ମୁଁ କହୁଛି ଟିକେ ଯେତେ ଶୋଇବାକୁ ଶୀଘ୍ର ଚେଷ୍ଟା କରୁଛି, କେବେ ବି ହେଇପାରୁନାହିଁ।
ଆଜି ଦିନଟା କ'ଣ?
ଆଜି ଦିନଟା ଧନୁ ସଂକ୍ରାନ୍ତି।
ଆଜି ଅଛି ପବିତ୍ର ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହୁଏ।
ଆମର ଘରେ ମୁଆଁ କୋଉ ବର୍ଷ କେମିତି ହୁଏ, ଏ ବର୍ଷ କିନ୍ତୁ ହେଇନି। କରିବୁ ନା ମୁଆଁ?
ମୁଁ ଆଉ କଣ କରିବି?
ଦେଇ, ଆଉ ଗୋଟେ ଖୁସି ଖବର।
ମୁଢି ମୁଆଁ। କଣ?
ସ୍ପେଶାଲ କଥା ଏଟା ହେଲା, ଫେସବୁକରେ 4K followers ହେଇଯିବ।
ଓହୋ, ଫେସବୁକରେ ଆମର 4K followers complete ହେଇଯିବେ। 3900 ହେଇଗଲେ ନା, 900 ପ୍ଲସ୍। ତ ଗୋଟେ ଭିଡ଼ିଓରେ ଆମର 3 ଲକ୍ଷ ଭ୍ୟୁ ପଳେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ଆମର ଏଇଟା କେମିତି କ'ଣ ହେଲା ସେଇ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଆଉ ମା ତ ତାର ଦିନମାନ, ଜଣେ କମେଣ୍ଟ କରିଛନ୍ତି, ମାଆଙ୍କ ଏତେ ହଇରାଣ କରନି, ମା ଦିନମାନ କେତେ କାମ କରୁଛନ୍ତି, ତମ କଥା ବୁଝୁଛନ୍ତି, ଯାହା କରୁଛନ୍ତି ଖାଇବାକୁ ଚୁପଚାପ ଖାଇଦିଅ, ଆଉ ଯୋଉ ମାଆଙ୍କୁ ବେଶୀ ପ୍ରେସର ପକାଅନି। ମୁଁ ଗୁପଚୁପ ବି ମା ବନେଇନି, ଗୁପଚୁପ ମା ଗୋଟେ ହଜେଇ ଦେଇଛି।
ଗୋଟେ ଇଏ ହେଇଗଲା।
ହଜି ଯାଇଛି ଗୁପଚୁପ, ମା ପାଉନି। କଣ କହୁଥିଲେ ପୁଅ?
କାଇଁ?
ପୁଅ ମାକୁ ଜମା ହଇରାଣ କରେନି। ପୁଅ ମା ଯେତେବେଳେ ଯାହା ଖାଇବାକୁ ଦିଏ, ପୁଅ ଖାଇଦିଏ ଚୁପଚାପ।
ଖାଇଦବ, ଡାଲି ଦେଲେ ଖାଇଦବ।
ହଁ।
ଡାଲିକୁ ମୁଁ ତ ଡାଲି ଆଉ ଯାଏନି, ମୋ ଯାହା ତ ଖାଇବି ତ ଝିଅ ଟାଇପ ନା।
ମୁଁ କଣ ହଇରାଣ ହଁ।
ହଁ।
ପୁଅର ଯଦି ଭୁଲ ଥିବ, ପୁଅକୁ ମାରିଲେ ପୁଅ ସହିବ। ପୁଅର ଯଦି ଭୁଲ ନାହିଁ, ପଦେ ଯଦି କଣ କହିଦେବୁ, ପୁଅ ତୁ କଣ ହବୁ?
କିଛି ନାହିଁ।
କିଛି ନାହିଁ, ମୁଁ କେତେବେଳେ ଭିଡ଼ିଓରେ ଦେଖିବି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ କଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆଉ ଫେସବୁକରେ ଦେଖୁଥିଲେ ସବସ୍କ୍ରାଇବ ତ କରିବେନି, ଫଲୋ କରିଦେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ରହୁଛୁ, ଜୟ ଜଗନ୍ନାଥ।